ଫ୍ରେଣ୍ଡସ୍, ଭବିଷ୍ୟତରେ କ'ଣ ହେବ, ଆମର ଆସୁଥିବା କାଲି କେମିତି ରହିବ, ଆମର କ୍ୟାରିୟର କେମିତି ରହିବ, ଲଭ୍ ମ୍ୟାରେଜ୍ ହେବ ନା ଏରେଞ୍ଜ, ପ୍ରାୟ ଲୋକମାନେ ଜ୍ୟୋତିଷ ବିଦ୍ୟାର ସାହାରା ନିଜର ଏହି ସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ନେଇଥାନ୍ତି। ଏହି କଥା 100% ସତ ଅଟେ କି ଜ୍ୟୋତିଷର ସାହାଯ୍ୟରେ ଆପଣ ନିଜ ଭବିଷ୍ୟତ ଜାଣିପାରିବେ। କିନ୍ତୁ ଏହା କେବଳ ଆପଣଙ୍କ ଭବିଷ୍ୟତ ହିଁ ନାହିଁ, ଆପଣଙ୍କ ଅତୀତ ବିଷୟରେ ବି କହିପାରିବ। ଆପଣଙ୍କୁ ବି ଏହା ଜାଣିବାକୁ କେବେ ନା କେବେ ନିଶ୍ଚୟ ଇଚ୍ଛା ହେଇଥିବ କି ଆପଣ ପୂର୍ବ ଜନ୍ମରେ କ'ଣ ଥିଲେ ଆଉ କେମିତି ଜୀବନଯାପନ କରୁଥିଲେ। ଆଜି ମୁଁ ଆପଣଙ୍କୁ ଆପଣଙ୍କ ଜନ୍ମ ତାରିଖରୁ କହିବି ଆପଣ ପୂର୍ବ ଜନ୍ମରେ କ'ଣ ଥିଲେ ଆଉ କେମିତି ଜୀବନ ବିତଉଥିଲେ। ତ ଚାଲନ୍ତୁ ଜାଣିବା। ମୂଲ୍ୟାଙ୍କ 1। ଯେଉଁମାନଙ୍କ ଜନ୍ମ ମାସର 1, 10, 19, 28ରେ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 1 ଅଟେ। ମୂଲ୍ୟାଙ୍କ 1 ଏହା କହିଥାଏ କି ପୂର୍ବ ଜନ୍ମରେ ଆପଣଙ୍କ ହାତରେ ନେତୃତ୍ୱର ଡୋର ଥିଲା। ଆପଣ ଗୋଟେ ଭଲ ମଣିଷ ଥିବେ, ବୋଧେ ଗୋଟେ ରାଜା କିମ୍ବା ରାଣୀ। ଆପଣଙ୍କୁ ସାମାଜିକ ସମ୍ମାନ ସହିତ ସୁଖମୟ ଜୀବନ ବ୍ୟତୀତ କରିବାର ଅବସର ପ୍ରାପ୍ତ ହୋଇଥିଲା। କାନୁନ ବନେଇବା ଓ ତାକୁ ଭାଙ୍ଗିବା ସବୁ ଆପଣଙ୍କ ହାତରେ ହିଁ ଥିଲା। ମୂଲ୍ୟାଙ୍କ 2। ଯେଉଁମାନଙ୍କ ଜନ୍ମ 2, 11, 20, 29 ତାରିଖକୁ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 2 ଅଟେ। ମୂଲ୍ୟାଙ୍କ 2ର ସମ୍ବନ୍ଧ ପ୍ରେମ ଆଉ ସମ୍ପର୍କ ସହିତ ଅଟେ। ଏହା ବି ସମ୍ଭାବନା ଥାଇପାରେ କି ପୂର୍ବ ଜନ୍ମରେ ଆପଣ ଯାଆଁଳା ଥିଲେ, ଆଉ ଯଦି ଏହି ଜନ୍ମରେ ଆପଣଙ୍କ କିଏ ଯାଆଁଳା ଭାଇ କିମ୍ବା ଭଉଣୀ ନାହିଁ, ତ ଆପଣଙ୍କୁ କିଛି କମିର ଅନୁଭବ ହେଉଥିବ। ଆପଣଙ୍କ ପୂର୍ବ ଜନ୍ମ ଅତ୍ୟନ୍ତ ଦୁଃଖ ଭରା ରହିଥିବ। ଖାସ କରି ପ୍ରେମର ମାମଲାରେ ଆପଣଙ୍କୁ କେବଳ ହାର ହିଁ ମିଳିଥିବ। କିନ୍ତୁ ହୋଇପାରେ ସେହି ଜନ୍ମରେ ଯେଉଁ ପ୍ରେମକୁ ଆପଣ ପାଇପାରିନଥିଲେ, ତାକୁ ଏହି ଜନ୍ମରେ ପାଇପାରିବେ। ମୂଲ୍ୟାଙ୍କ 3। ଯେଉଁମାନଙ୍କ ଜନ୍ମ 3, 12, 21 ଆଉ 30 ତାରିଖକୁ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 3 ଅଟେ। ଏହି ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ନିଶ୍ଚିତ ରୂପେ ନିଜ ପୂର୍ବ ଜନ୍ମ ରଚନାତ୍ମକ ରହିଥିବ। ଆପଣ ନିଜ ପରିବାର ସହିତ ବହୁତ ଖୁସିରେ ରହୁଥିଲେ। ଆପଣଙ୍କ ଭିତରୁ ବହୁତ ଲୋକ ଚାଷୀ ବି ଥିଲେ ଆଉ ବଡ଼ ଜମିନର ମାଲିକ ବି ଥିଲେ। ମୂଲ୍ୟାଙ୍କ 4। ଯେଉଁମାନଙ୍କ ଜନ୍ମ 4, 13, 22 ଆଉ 31 ତାରିଖକୁ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 4 ଅଟେ। ଏହି ଲୋକମାନଙ୍କ ପୂର୍ବ ଜନ୍ମ ବହୁତ ଭଲ ରହିଥିଲା। ନେଗେଟିଭ ପଜିଟିଭ ଦୁଇ ତରଫରୁ ଆପଣଙ୍କ ଲାଇଫ ରୋମାଞ୍ଚକ ଥିଲା। ଆପଣଙ୍କ ଭିତରୁ ଅନେକ ଲୋକ କଏଦୀ ବି ଥିଲେ। ଏହା ବି ସମ୍ଭାବନା ଅଟେ କି ଆପଣଙ୍କୁ ଗରିବୀର ସାମ୍ନା ବି କରିବାକୁ ପଡ଼ିଥିଲା। ମୂଲ୍ୟାଙ୍କ 5। ଯେଉଁମାନଙ୍କ ଜନ୍ମ 5, 14 ଆଉ 23 ତାରିଖକୁ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 5 ଅଟେ। ଏହି ଲୋକମାନେ ନିଜ ପୂର୍ବ ଜନ୍ମରେ ଯୁଦ୍ଧର ମାହୋଲରେ ରହିଥିବେ। ଏମାନେ କେତେ ଲଢ଼େଇ କରିଥିଲେ। କିଛି ଲୋକ ଏମିତି ବି ଥିବେ ଯେଉଁମାନଙ୍କୁ ଯୁଦ୍ଧ ପରେ ନିଜ ଜୀବନ ପୁଣି ଥରେ ସଜାଡ଼ିବାକୁ ପଡ଼ିଥିବ। ମୂଲ୍ୟାଙ୍କ 6। ଯେଉଁମାନଙ୍କ ଜନ୍ମ 6, 15 ଆଉ 24 ତାରିଖକୁ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 6 ଅଟେ। ମୂଲ୍ୟାଙ୍କ 6ର ସମ୍ବନ୍ଧ ଯୀଶୁଙ୍କ ସମୟରୁ ଅଛି। ଏମାନେ ହୋଇପାରେ ଈସା ମସିହାଙ୍କ ସମୟରୁ ଥିବେ, ନହେଲେ ମହାତ୍ମା ବୁଦ୍ଧଙ୍କ କାଳରୁ ଥିବେ। ଆପଣ ସବୁ ଜନ୍ମରେ ନିଜର ପ୍ରେମ ଆଉ ତ୍ୟାଗର ପରିଚୟ ଦେଉଛନ୍ତି। ଆପଣଙ୍କ ସମୟ ଧ୍ୟାନ ଆଉ ଆଧ୍ୟାତ୍ମରେ ବିତିଥିଲା। ମୂଲ୍ୟାଙ୍କ 7। ଯେଉଁମାନଙ୍କ ଜନ୍ମ 7, 16 ଆଉ 25 ତାରିଖକୁ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 7 ଅଟେ। ଏମାନେ ନିଜ ନିଜ ଭିତରେ ହିଁ ଆଧ୍ୟାତ୍ମର ପରିଚାୟକ ଅଟନ୍ତି। ଯେଉଁମାନଙ୍କ ମୂଲ୍ୟାଙ୍କ 7 ଅଟେ, ସେମାନେ ନିଶ୍ଚିତ ରୂପରେ ପୂର୍ବ ଜନ୍ମରେ ଧାର୍ମିକ ଓ ଆଧ୍ୟାତ୍ମିକ ରହିଥିବେ। ଈଶ୍ୱରଙ୍କ ସହିତ ସମ୍ପର୍କ ଏମାନଙ୍କ ବହୁତ ଭଲ ଥିବ। ମୂଲ୍ୟାଙ୍କ 8। ଯେଉଁମାନଙ୍କ ଜନ୍ମ 8, 17, 26 ତାରିଖକୁ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 8 ଅଟେ। ଏହି ତାରିଖରେ ଜନ୍ମ ହୋଇଥିବା ଲୋକମାନେ ହୋଇପାରେ ଆପଣ ପୂର୍ବ ଜନ୍ମରେ ଚିକିତ୍ସା ସହିତ ଯୋଡ଼ିଥିବେ, ନଚେତ୍ ଉପର ଶକ୍ତି ସହିତ। ସାମାନ୍ୟ ଲୋକଙ୍କୁ ମୁକ୍ତି ଦେବାକୁ ପ୍ରୟାସ କରୁଥିଲେ। ଆପଣ ପୂର୍ବ ଜନ୍ମରେ ଯାହା ବି ଥାଆନ୍ତୁ, କିନ୍ତୁ ଧନ ଆପଣଙ୍କ ପାଖରେ ଖୁବ୍ ଥିଲା। ମୂଲ୍ୟାଙ୍କ 9। ଯେଉଁମାନଙ୍କ ଜନ୍ମ 9, 18, 27 ତାରିଖକୁ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 9 ଅଟେ। ଏହି ଲୋକମାନେ ଜନ୍ମ ଜନ୍ମରୁ କେବଳ ନେତୃତ୍ୱ କରିକି ଆସୁଛନ୍ତି। ଏହି ଲୋକମାନେ ସମସ୍ତଙ୍କ ଧ୍ୟାନ ରଖିଥାନ୍ତି, କିନ୍ତୁ କେବେ ବି ନିଜ ବିଷୟରେ ଭାବନ୍ତି ନାହିଁ। ସବୁ ଜନ୍ମରେ ଆପଣଙ୍କ ନିଜ ମାତା ପିତାଙ୍କ ସହିତ ଭଲ ସମ୍ବନ୍ଧ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ପୂର୍ବ ଜନ୍ମର ରହସ୍ୟ।